ଗୋସାଇ ପହଞ୍ଚି ଯାଇଛନ୍ତି ରାଣୀଙ୍କ କକ୍ଷରେ ଆଜି ରାଜା କର୍ଣ୍ଣ।
ଆଜ୍ଞା।
କହିଲେ, ରାଣୀ, ରାଣୀ।
ସ୍ୱାମୀ।
ଦେଖ ରାଣୀ।
କଣ ହେଇଛି ସ୍ୱାମୀ?
ମୁଁ ଆଜି ବହୁତ ବଡ ଭୁଲ କରିଛି ରାଣୀ।
ସ୍ୱାମୀ।
ହଁ ରାଣୀ।
ଆପଣ ତ ରାଜ୍ୟର ରାଜା, ଆପଣ ପୁଣି କେଉଁ ଭୁଲ କରୁଛନ୍ତି?
ଜାଣିଛ ରାଣୀ?
ସ୍ୱାମୀ।
ଆଜି ଆମ ସଭାସ୍ଥଳକୁ ଜଣେ ବ୍ରାହ୍ମଣ ଆସିଥିଲେ। ସେ ବ୍ରାହ୍ମଣ ଜଣକୁ ମୁଁ କିଛି ଦାନ ଦେବା ପାଇଁ ମନସ୍ଥ କରି ସେ ବ୍ରାହ୍ମଣ ଜଣକୁ ପଚାରିବାରୁ ସେ ବ୍ରାହ୍ମଣ ଜଣଙ୍କ ଦାନ ସ୍ୱରୂପ କଣ ମାଗିଛନ୍ତି ରାଣୀ ଜାଣିଛ?
ତେବେ ଆମ ରାଜ୍ୟରେ କଣ ମାଗିଛନ୍ତି?
ନର ମାଂସ ଭୋଜନ।
ସ୍ୱାମୀ, ଇଏ କଣ କହୁଛନ୍ତି?
ରାଣୀ।
ସ୍ୱାମୀ।
ସେ ନର ମାଂସ ଅନ୍ୟ କେଉଁ ନରର ମାଂସ ନୁହଁ ରାଣୀ।
ତେବେ?
ଆମରି ଏକଇର ବଳ ବିଶିକେଶନର ମାଂସ।
ସ୍ୱାମୀ।
ହଁ ରାଣୀ।
ଏ ଆପଣ କଣ କହୁଛନ୍ତି ସ୍ୱାମୀ?
ହଁ ରାଣୀ।
ଆପଣ କେମିତି କହିପାରୁଛନ୍ତି? ମୋର ଏକମାତ୍ର ପୁତ୍ର ବିଶିକେଶନକୁ ମୁଁ କେମିତି ଆପଣଙ୍କୁ ଦେଇପାରିବି? ଏ ନାଇଁ ସ୍ୱାମୀ, ନାଇଁ, ମୁଁ ପାରିବିନି ସ୍ୱାମୀ।
ଇଏ ରାଣୀ।
ମତେ କ୍ଷମା କରିଦିଅନ୍ତୁ।
ରାଣୀ, ତୁମେ କାହିଁକି ଉଠ ରାଣୀ? ତୁମେ ବୁଝିବାକୁ ଥରେ ଚେଷ୍ଟା କର ରାଣୀ।
ସ୍ୱାମୀ।
ତମ ସ୍ୱାମୀଙ୍କ ବଚନ କଣ ତୁମ ପାଇଁ କିଛି ମୂଲ୍ୟବାନ ନୁହଁ?
ଏ ନାଇଁ ସ୍ୱାମୀ, ନାଇଁ, ମୁଁ ପାରିବିନି।
ଏ ରାଣୀ, କୁହ ରାଣୀ।
ସ୍ୱାମୀ।
ତମ ସ୍ୱାମୀ ଯଦି ସତ୍ୟର ମର୍ଯ୍ୟାଦା ଉଲ୍ଲଂଘନ ହୁଏ, ରାଣୀ, ଆଉ ଥରେ ଚିନ୍ତା କରି କୁହ ରାଣୀ, ମୁଁ ବଚନ ଦେଇ ଆସିଛି ସେ ବ୍ରାହ୍ମଣକୁ।
ବେଶ।
ମୁଁ ପାରିବିନି ସ୍ୱାମୀ, ଏ ମୋ ପୁଅକୁ ମୁଁ ଆପଣଙ୍କୁ ଦେଇପାରିବିନି। ଆପଣ ମତେ କ୍ଷମା କରିଦିଅ।
ଏ ରାଣୀ।
ଆପଣ ମତେ କ୍ଷମା କରିଦିଅନ୍ତୁ।
ଚଳ ଚଳ ନେତ୍ରରେ କହବାରା କଣ୍ଠରେ ଉତ୍ତର ଦେଉଛନ୍ତି ରାଣୀ ରାଜାଙ୍କୁ।
କଣ ଦେଲେ?
କଲେ ବୋଲୁଛନ୍ତି ବାଣୀ ପଦ୍ମାବତୀ ରାଣୀ, କରିଅଛ ଦେବେ ସତ୍ୟ। ଆଜି ବୋଲୁଛନ୍ତି ବାଣୀ ପଦ୍ମାବତୀ ରାଣୀ, କରିଅଛ ଯେବେ ସତ୍ୟ। ଆଉ ସତ୍ୟ ଭଗ୍ନ ହେଲେ ଅନନ୍ତ ନରକେ,
ଆଉ ସତ୍ୟ ଭଗ୍ନ ହେଲେ ଅନନ୍ତ ନରକେ,
ନିଶ୍ଚୟ ହେବ ପତିତ ଯେ ବିପ୍ର ହୋଇଣ ରୋଷ, କଳଙ୍କିତ ହେବ ସମ ବଂଶ ଯେ ବିପ୍ର ହୋଇଣ ରୋଷ। ଲକ୍ଷ୍ୟ ଦେବେ ଜ୍ଞାନୀ ମଣ୍ଡଳୀ, ରାଣୀ ମଧ୍ୟ ରାଜାଙ୍କୁ ଶେଷରେ ବୁଝାଇବାକୁ ଚେଷ୍ଟା କଲେ। କହିଲେ, ସୋମବଂଶର କେଶରୀ ହୋଇ ଯଦି ତୁମ ସତ୍ୟକର ମର୍ଯ୍ୟାଦା ନ ରକ୍ଷା କରିବ, ସୋମବଂଶରେ ସବୁଦିନ ପାଇଁ ଇଏ କଳଙ୍କ ଲାଗିଯିବ ହେ। ଆଜ୍ଞା, ଉଭୟ ରାଜା ରାଣୀଙ୍କ କଥୋପକଥନ ଚାଲିଛି। ଉଭୟ ପରସ୍ପର କଥାବାର୍ତ୍ତା ହଉଛନ୍ତି, କେମିତି ଆମର ଏକଇର ବଳା ବିଶିକେଶନକୁ ଇଏ କଥା କେମିତି ପ୍ରକାଶ କରିବା, କେମିତି ଆମେ ସହସ୍ତରେ ତାକୁ ବଧ କରିବା। ଏଇ ସମୟରେ କେଉଁଠି ଥିଲା ପୁତ୍ର ବିଶିକେଶନର ଆଗମନ ହୋଇଛି। କହିଲା, ଏ ସମୟ ଆସି ସେ ବିଶିକେଶନ ଏବେ ଆସି ହେଲା ଉପଗତ, ଏବେ
ହେଲା ଉପଗତ।
ଆଉ ବୋଲନ୍ତି ଗୋମାତ, କହ ମୋ ଅଗ୍ରତ, ଆଜି କେଉଁ କଥାରେ ଦୁଃଖିତ? ଜ୍ଞାନୀ ମଣ୍ଡଳୀ।
ପୁତ୍ର ବିଶିକେଶନ ଆସି ରାଜାରାଣୀଙ୍କ ପାଖରେ ଆଜି ପହଞ୍ଚି ଯାଇଛି। ଦେଖିଛି ପିତା ମାତାଙ୍କ ଦୁଇ ଚକ୍ଷୁ ଆଜ୍ଞା ଛଳ ଛଳ ଆଜି ଲୋତକ ବହିଯାଉ। ପଚାରୁଛି ଆଜି ଲୁହ ଅଶ୍ରୁ ଦେଖି ଆଜି ପଚାରୁଛି ଆଜି ବିଶିକେଶନ, ହେ ମୋର ପୂଜ୍ୟ ପିତା ମାତା, କାହିଁକି ଆପଣଙ୍କର ମୁଁ ଏ ଦେଖୁଛି ଅଶ୍ରୁ?
ଅଶ୍ରୁ।
କୁହ ଏହାର କାରଣ।
କାରଣ କଣ ମା?
ଆଜି ପିତା ମାତା ଉଭୟ ପରସ୍ପର ପରସ୍ପରକୁ ଚାହୁଁଛନ୍ତି। କେମିତି କହିବ ପିତା?
କେମିତି କହିବି ମୋ
କେମିତି କହିବ ଗର୍ଭଧାରୀ ମା? କହିଲେ, ମା ସିନା ଜାଣେ ଇଏ ପୁତ୍ରର ବେଦନା, ଆଉ ବା ଜାଣିବ କିଏ, ଆଉ ବା ଜାଣିବ
କିଏ?
ଗରିବର ଦୁଃଖ ଗରିବ ବୁଝ।